ରାଜ୍ୟର ଅଗ୍ରଗାମୀ ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ଅନୁଷ୍ଠାନ ଓଡ଼ିଶା ପ୍ରତିଭା ପୂଜା ସଂସଦର ଚତୁର୍ବିଂଶତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ, କବି ସମ୍ମିଳନୀ ଏବଂ ସମ୍ବର୍ଦ୍ଧନା ଉତ୍ସବ ଗତ ରବିବାର ଦିନ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ 46 ବର୍ଷ ଧରି ଦୈବ ଦୁର୍ବିପାକ, କରୋନା ମହାମାରୀ, ସାନ୍ଧ୍ୟ ଆଇନ ଜାରି ସତ୍ତ୍ୱେ ଜୀବନକୁ ବାଜି ଲଗାଇ ନିରବଚ୍ଛିନ୍ନ ଭାବେ ଖବରକାଗଜ ବିତରଣ କରି ଲୋକମାନଙ୍କର ପ୍ରିୟ ଭାଜନ ହୋଇ ଦିନକୁ 10 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ସାଧାରଣ ଲୋକ ଏବଂ ପାଠକଙ୍କ ପ୍ରତି ଅତି ବିଶ୍ୱାସ ଭାଜନ ହୋଇଥିବାରୁ ଅଞ୍ଜନ କୁମାର ସାହୁ ମୂଷା ତାଙ୍କ ନିଷ୍ଠାପର ସମାଜ ସେବା ଲାଗି ପ୍ରତିଭା ପୂଜା ସଂସଦ ପକ୍ଷରୁ ମୁଖ୍ୟ ଅତିଥି ରାଜ୍ୟ ସୂଚନା କମିଶନର ସୁଶାନ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର କୁମାର ସାହୁ, ବିଶିଷ୍ଟ ଉପନ୍ୟାସିକ ଉମାଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ କଟକ ବଡ଼ ମେଡିକାଲର ଡକ୍ଟର ରବି ନାରାୟଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ, ସାଧାରଣ ସମ୍ପାଦକ ତଥା ଏହି କାର୍ଯ୍ୟକ୍ରମର ସଂଯୋଜକ ଦିଲ୍ଲୀପ କୁମାର ଦାସ ଯୋଗଦେଇ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ସାହୁଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଧାନସଭାର ବାଚସ୍ପତି, ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ଉତ୍ସବରେ ସମାଜ ସେବା ଲାଗି ସମ୍ମାନିତ ହୋଇଥିଲେ। ଶ୍ରୀ ସାହୁ ଏହି ସମ୍ମାନ ପାଇଥିବାରୁ ଅଞ୍ଚଳର ବହୁ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।